ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ କ୍ଲାସରେ ସଭ୍ୟତା ଓ ବିଜ୍ଞାନ ବିଷୟର ଅଳ୍ପ କିଛି ପଢ଼ିଥିଲେ। ଆଜି ଆଉ କିଛି ଆମେ ପଢ଼ିବା। ଦେଖ ପିଲେ, ପୃଷ୍ଠା ବାହାର କର 46। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ପିଲେ ଦେଖ, ୟା ପୂର୍ବ କ୍ଲାସରେ ଆମେ ପ୍ରଥମରୁ ହିଁ ପଢ଼ିଥିଲେ ସଭ୍ୟତା କାହାକୁ କୁହାଯାଏ। ଏଠି ଲେଖା ହେଇଥିଲା ମାନବର ବୈଷୟିକ, ଶାରୀରିକ, ନୈତିକ ଓ ମାନସିକ ଉନ୍ନତିକୁ ହିଁ ସଭ୍ୟତା କୁହାଯାଏ। ଏ ବିଷୟରେ ଆମେ ଗତଥର ପଢ଼ିଥିଲେ। କିନ୍ତୁ ଏଠି କ'ଣ ଲେଖା ହେଉଛି ଯେ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି। ତାପରେ ଆମେ କ'ଣ ପଢ଼ିଲେ? ରୋମୀୟ, ଗ୍ରୀସୀୟ ଏମାନଙ୍କର ସଭ୍ୟତା କେମିତି ଭୋଗ ଉପରେ ପର୍ଯ୍ୟବେସିତ ଆଉ ଆମ ସଭ୍ୟତା କେମିତି ତ୍ୟାଗ ଉପରେ ପର୍ଯ୍ୟବେସିତ, ଏଇ ପର୍ଯ୍ୟନ୍ତ ଆମେ ସାରିଥିଲେ। ଏଠି କୁହାହଉଛି ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, କାହାର ଭୋଗ, କାହାର ତ୍ୟାଗ, ମୁଖ୍ୟତଃ ତ ଏଇ ଦୁଇଟା କଥା ହିଁ କୁହାହେଉଥିଲା। ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ ନା ଦେଖ, ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି, ଏତିକ ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ଏଇ ଚାରିଟା ସହିତ 5 ନମ୍ବରରେ କ'ଣ ଆସିଲା? ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ଅର୍ଥାତ୍ ସାରା ବିଶ୍ୱକୁ ଗୋଟେ ପରିବାର ହିସାବରେ ନେଇ ପରସ୍ପର ଭିତରେ ସଦ୍ଭାବନା ପ୍ରତିଷ୍ଠା କରିବା, ମଣିଷ ପଣିଆ ଦେଖେଇବା, ଯୋଉଟାକି ଆଜି ପର୍ଯ୍ୟନ୍ତ ବି ସମ୍ଭବ ହେଇନି। ଏବେ ବି କୋଉ କୋଉ ଜାଗାରେ ତମେ ଦେଖୁଛ ଯୁଦ୍ଧ ଚାଲିଛି, କିଏ କାହାକୁ ହାଣିଲାଣି, କିଏ କାହାକୁ ମାରିଲାଣି, କେତେ ବୋମା ପଡ଼ିଲାଣି, କେତେ ଘର ଉଡ଼ିଗଲାଣି, କେତେ ଲକ୍ଷ ଲକ୍ଷ ଲୋକ ମରିଗଲେଣି, ଯୁଦ୍ଧ ଚାଲିଛି। ଏଠି ବିଶ୍ୱ ମାନବିକତାର ପ୍ରତିଷ୍ଠା ହେଇନି। କିନ୍ତୁ ଲେଖକ କହୁଛନ୍ତି ସଭ୍ୟତା ମାନେ ଆମେ ୟାକୁ ମଧ୍ୟ ନବା, ଆମ ଭିତରେ ମଣିଷ ପଣିଆ, ପରସ୍ପର ଭିତରେ ଗୋଟେ ସଦ୍ଭାବନା, ସଦିଚ୍ଛା ଯେମିତି ରହିବ। ତାପର ଇଏଟା କ'ଣ ଦେଖ, ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ। ଏଇ ଯୋଉ ସୃଷ୍ଟି, ତା ଭିତରେ କ'ଣ ରହସ୍ୟ ଅଛି, ଯୋଉଟାକି ଆମେ କିଛି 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 ଆଗେଇଲେଣି, ଆମେ ଚନ୍ଦ୍ରକୁ ଯାଇକି ପହଞ୍ଚିଲେଣି, ଆମେ ମହାକାଶରେ କ'ଣ କ'ଣ ଘଟୁଛି ସେ ବାବଦରେ ଆମେ କ'ଣ କରୁଛନ୍ତି, ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି। ଏବେ ଆମର ସୂର୍ଯ୍ୟଙ୍କୁ ପରୀକ୍ଷା କରିବା ପାଇଁ ଯିବ। ତେଣୁ ଏଇ ଯୋଉ ସୃଷ୍ଟି ରହସ୍ୟ, ଆମେ ସିନା ଏତେ ପରୀକ୍ଷା ନିରୀକ୍ଷା କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ସେ ଜାଗାରେ ପହଞ୍ଚି ନାହାନ୍ତି। ବିରାଟ ସୃଷ୍ଟି ରହସ୍ୟର କେମିତି ସୃଷ୍ଟି ହେଲା, ପୃଥିବୀ କେମିତି ସୃଷ୍ଟି ହେଲା, ଚନ୍ଦ୍ର କେମିତି ସୃଷ୍ଟି ହେଲା, ସୂର୍ଯ୍ୟ କେମିତି ସୃଷ୍ଟି ହେଲେ, ଏଇ ରହସ୍ୟକୁ ଉଦ୍ଘାଟନ କରିବା ମଧ୍ୟ ସଭ୍ୟତା। କାହିଁକିନା ଆମେ ଆଗେଇ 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 ଯିବା। ତାପରେ କ'ଣ, ଏଇ ଯୋଉ ସୃଷ୍ଟି ୟାକୁ କରିଛି କିଏ, କୋଉ ଶକ୍ତି, କୋଉ ମହାଶକ୍ତି ଏ ବିରାଟ ସୃଷ୍ଟିକୁ ସର୍ଜନା କରିଛନ୍ତି ବା ତିଆରି କରିଛନ୍ତି, କେଉଁ ଏହାର ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ସେଇ ଶକ୍ତିଟା କ'ଣ? ଆମେ ଭଗବାନଙ୍କୁ ପୂଜା କରୁଛନ୍ତି ତାହା ଠିକ, ଆମେ ଭାବୁଛନ୍ତି, କିନ୍ତୁ ଆମେ ମାନେ ପୁରାପୁରି ସେଇ ଜାଗାରେ ପହଞ୍ଚି ନାହାନ୍ତି। ଏଇ ସୃଷ୍ଟିକୁ ଯିଏ ସୃଷ୍ଟି କରିଛି, ଏତେ ଗୁଡ଼ିଏ କଥା ଯିଏ ସୃଷ୍ଟି କରିଛି, ସେଇ ଯୋଉ ମହାଶକ୍ତି, ସେ ଶକ୍ତି ପାଖରେ ଆମେ ପହଞ୍ଚି ନାହାନ୍ତି। ଆମେ ଏବେ ନିଶ୍ଚିତ ଭାବରେ ସ୍ଥିର ନିଶ୍ଚିତ ହେଇ କହିଦେବାନି ଯେ ଇଏ ହିଁ ଏଇ ଶକ୍ତି, ମହାଶକ୍ତି, ଆମେ କହିପାରିବାନି। ଆମେ ତା ଉପରେ ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି।
କରିବା, ନିରୂପଣ କରିବା ମାନେ ନିର୍ଦ୍ଧାରଣ କରିବା ହେଉଛି ବା ଚିହ୍ନିବା। ଏଇ ସୃଷ୍ଟିକୁ କୋଉ ମହାଶକ୍ତି ତିଆରି କରିଛି ତାକୁ ଚିହ୍ନିବା ହେଉଛି ସଭ୍ୟତାର ଆଦର୍ଶ। କେତେଟା ଜିନିଷ ରହିଲା? ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି, ବିଶ୍ୱ ମାନବିକତାର ପ୍ରତିଷ୍ଠା, ତାପରେ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ସେମାନଙ୍କ ମୂଳରେ କୋଉ ମହାଶକ୍ତି ନିହିତ ଅଛି ତାକୁ ଚିହ୍ନିବା। ଏତିକ ହେଲା ସଭ୍ୟତା। ଏଠି ଲେଖକ ଏଇ କଥା କହୁଛନ୍ତି। ଆଚ୍ଛା, ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଇଥିଲେ। ଆଗରୁ କ'ଣ ହେଇଥିଲା? ବିଭିନ୍ନ ସମୟରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ, ଏଇ ଯୋଉ ସମଗ୍ର ଜିନିଷକୁ ସଭ୍ୟତା ବୋଲି କୁହାହେଉଛି, ସେଥିରୁ ଖଣ୍ଡେ ଖଣ୍ଡେ ଜଣେ ଜଣେ ଧରି ନେଇଥିଲେ, ଗୋଟେ ଗୋଟେ ଜାତି ଧରି ନେଇଥିଲା ସଭ୍ୟତା ବୋଲିକିରି। ଯେମିତି ଆମେ ଦେଖିଥିଲେ ବୈଷୟିକ ଉନ୍ନତି ଋଷୀୟ, ରୋମୀୟ ଆଉ ଗ୍ରୀସୀୟ ମାନଙ୍କର ଥିଲା ସଭ୍ୟତାର ଆଦର୍ଶ। ଆମର ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ। ଠିକ ସେମିତି ସେ କହୁଛନ୍ତି ବିଭିନ୍ନ କାଳରେ କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୂତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। କୌଣସି କୌଣସି ଜାତି ଏହାର ଗୋଟିଏ ଅଂଶକୁ କ'ଣ କରିଛି, ସଭ୍ୟତାର ଆଦର୍ଶ ବୋଲି ଧରିଛି। ଆଉ କୋଉ ଜାତି ଏଇ ଏତିକ ଭିତରୁ କ'ଣ କରିଛି, ଅଧିକାଂଶକୁ ନିଜର ସଭ୍ୟତା ବୋଲି ମାନି ନେଇଛନ୍ତି। କିନ୍ତୁ ଏଇ ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ମାର୍ଗ ଅଲଗା। କ'ଣ ମାର୍ଗ ଅଲଗା ହେଇଛି? କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। କ'ଣ ହେଲା? ଆମର କ'ଣ ଲକ୍ଷ୍ୟ ଥିଲା ଯେ ଏଇ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ଏଇ କୋଉ ମହାଶକ୍ତି ଏଇ ସୃଷ୍ଟିକୁ ସର୍ଜନା କରିଛନ୍ତି, ଯେ ତା ଭିତରୁ କ'ଣ ହେଇଛି ନା କେତେକ ଚିନ୍ତା କରିକି ଚିନ୍ତାରେ ଚିନ୍ତାରେ ଭାବି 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 ଚାଲିଛନ୍ତି ଏଇଆ ହେଇଥିବ, ଏଇଆ ହେଇଥାଇପାରେ। ଆଉ କେତେକ କାର୍ଯ୍ୟରେ ମଧ୍ୟ ସେଟାକୁ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚି ଗଲୁଣି। ହଁ, ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି। ଦେଖ, ଏଇଠି ହିନ୍ଦୁମାନେ କହୁଛନ୍ତି ଯେ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେଣି। ଲକ୍ଷ୍ୟ କ'ଣ ଥିଲା ଆମର? ସେଇ ଯୋଉ ମହାଶକ୍ତିକୁ ନିରୂପଣ କରିବା, ଯୋଉ ମହାଶକ୍ତି ଆମର ଏଇ ସୃଷ୍ଟିକୁ ସର୍ଜନା କରିଛନ୍ତି। ସେମାନେ କହୁଛନ୍ତି ଆମେ ଲକ୍ଷ୍ୟସ୍ଥଳ ପାଇଯାଇଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ହିନ୍ଦୁମାନେ କହୁଛନ୍ତି ସେଇ ବିଶ୍ୱର ବିରାଟ ଶକ୍ତି କ'ଣ ସେମାନେ ନିରୂପଣ କରିଦେଇଛନ୍ତି। କେମିତି ନା ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ। ହିନ୍ଦୁମାନଙ୍କର ତମେ ଜାଣିଛ ଅନେକ ଦର୍ଶନ ଶାସ୍ତ୍ର, ବେଦ, ଉପନିଷଦ, ବେଦାନ୍ତ, ଅନେକ ଦର୍ଶନ ଶାସ୍ତ୍ର। ସେମାନେ କହୁଛନ୍ତି ଯେ ଆମ ଦର୍ଶନ ଶାସ୍ତ୍ରରେ ଯାହା ଅଛି ତାକୁ ଯଦି କେହି ହୃଦୟଙ୍ଗମ କରେ ତାହେଲେ ସେ ଜାଣିପାରିବ ଯେ ଏଇ ଯୋଉ ଶକ୍ତିଟି ମହାଶକ୍ତି, ବିରାଟ ମହାଶକ୍ତି କ'ଣ। ପ୍ରଥମରେ ସେଇ ବାଟରେ ଯଦି ଆମେ ଯିବା, ତାହେଲେ କ'ଣ ହବ ନା ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ହିଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ସେ କହୁଛନ୍ତି ଆମେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ହିନ୍ଦୁମାନେ କହୁଛନ୍ତି ଆମର ଯୋଉ ଦର୍ଶନ ଶାସ୍ତ୍ର ଅଛି, ବେଦ, ଉପନିଷଦ, ବେଦାନ୍ତ, ପୁରାଣ, ୟାକୁ ଆରି ଭିତରେ ହିଁ ସେ ରାସ୍ତା ଅଛି। ଆକୁ ଯଦି କିଏ ଉପଲବ୍ଧି କରିପାରିବ, ହୃଦୟଙ୍ଗମ କରିପାରିବ, ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ପ୍ରଥମେ ପ୍ରଥମେ ତାକୁ କିଛି ଜଣା ନଗଲେ ମଧ୍ୟ ଯେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ ତାକୁ ସ୍ପଷ୍ଟ ଭାବରେ ସବୁ ଦେଖାଯିବ, ପ୍ରତିଭାତ ହେବ।
ପ୍ରତିଫଳିତ ବା ପ୍ରକାଶିତ ହେବ। ବିଶ୍ୱ ବିରାଟ ଶକ୍ତି କ'ଣ, ତାହା ମାନବ ନିରୂପଣ କରିପାରେ। ମାନେ ହିନ୍ଦୁମାନଙ୍କ ଦର୍ଶନ ଶାସ୍ତ୍ରକୁ ଯଦି କେହି ହୃଦୟଙ୍ଗମ କରିପାରେ, ପଢ଼ିପାରେ, ବୁଝିପାରେ, ତାହେଲେ ବିଶ୍ୱର ବିରାଟ ଶକ୍ତି କ'ଣ ମାନବ ବୁଝିପାରିବ, ନିରୂପଣ କରିପାରିବ ବା ନିର୍ଦ୍ଧାରଣ କରିପାରିବ ବା ଚିହ୍ନି ପାରିବ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ହିଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ହିନ୍ଦୁମାନେ କହୁଛନ୍ତି, ଆମେ ଯୋଉ ରାସ୍ତା କହୁଛୁ ବା ବେଦ ପୁରାଣ ଏଇ ରାସ୍ତା ଦେଇକିରି ବା ଦର୍ଶନ ଶାସ୍ତ୍ର ମାଧ୍ୟମରେ ଯଦି କେହି ଯାଏ, ତେବେ ପ୍ରଥମରେ କିଛି ସେ ହୃଦୟଙ୍ଗମ କରିପାରିବନି, ବୁଝିପାରିବନି, ଜାଣିପାରିବନି। କିନ୍ତୁ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ସେ ସବୁକିଛି ତାକୁ ସ୍ପଷ୍ଟ ଦେଖାଯିବ। ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବଦୌ କରଣୀୟ। ଏଇ ଯୋଉ ଦର୍ଶନ ଶାସ୍ତ୍ର ଭିତର ଦେଇକିରି ଆମକୁ ଯିବାକୁ କୁହାହଉଛି, ସିଏ କହୁଛନ୍ତି ୟାକୁ ଆମେ କେମିତି ମାନେ ନିଜ ଅକ୍ତିଆର ଭିତରକୁ ଆଣିବା, ଆକୁ କେମିତି ସାଧନା କରିବା, କେମିତି ସାଧନ କରିବା କ'ଣ ନା, ଏହାର ସାଧନ ପାଇଁ ଶାରୀରିକ ଆଉ ମାନସିକ ଉନ୍ନତି ସର୍ବଦୌ କରଣୀୟ। ଏଇ ଯୋଉ ଦର୍ଶନ ଶାସ୍ତ୍ର ଭିତର ଦେଇକି ଯିବା ପାଇଁ ହିନ୍ଦୁମାନେ କହୁଛନ୍ତି, ସେଥିପାଇଁ ଶାରୀରିକ ଉନ୍ନତି ଦରକାର ଏବଂ ମାନସିକ ଉନ୍ନତି ଦରକାର। ଏହା ଏବଂ ସେ ଶାରୀରିକ ଉନ୍ନତି ଆଉ ମାନସିକ ଉନ୍ନତି କେମିତି ମିଳିବ? ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଶାରୀରିକ ଉନ୍ନତି ଆଉ ମାନସିକ ଉନ୍ନତି କେମିତି ସମ୍ଭବ ହେବ ନା, ଶିକ୍ଷା, ସଂଯମ ମାନେ ତମ ଇନ୍ଦ୍ରିୟକୁ ତମେ ସଂଯତ କରିବ ଆଉ ବ୍ରହ୍ମଚର୍ଯ୍ୟ ଯଦି ପାଳନ କରିବ। ବ୍ରହ୍ମଚର୍ଯ୍ୟ ମାନେ ହେଲା ବେଦାଦି ଶାସ୍ତ୍ର ଅନୁଶୀଳନ ଓ ଭୋଗ ବିଳାସ ବର୍ଜିତ ପବିତ୍ର ଜୀବନ ଯାପନ। କ'ଣ ହବ? ବେଦ ପୁରାଣ ଏଗୁଡ଼ା ସବୁ ପଢ଼ିବ ଏବଂ ନିଜର ଭୋଗ ବିଳାସ, ସମସ୍ତ ସୁଖକୁ, ହଁ, ଯାହା ସୁଖ ବୋଲିକି ତମେ ଭାବୁଛ, ତାକୁ ତ୍ୟାଗ କରିବ ଏବଂ ପବିତ୍ର ଜୀବନ ଯାପନ କରିବ ଏବଂ ତମର ସବୁ ଇନ୍ଦ୍ରିୟକୁ ତମେ ସଂଯତ କରି ରଖିବ। ଏଇଟା କିଛି ଛୋଟିଆ କଥା ନୁହେଁ ପିଲେ, ବହୁତ ବଡ଼ କଥା। ଏମିତି ଆମେ ଗୋଟେ ଶବ୍ଦରେ ବୁଝି ଦଉଛନ୍ତି, କିନ୍ତୁ ଭାବିଲ, ସମସ୍ତ ଇଚ୍ଛାକୁ ତମେ ସେଠି ଦମନ କରୁଛ। ମତେ ସିନେମା ଯିବାକୁ ଇଚ୍ଛା ହଉଛି, ମୁଁ ସେଇ ଭୋଗ ବିଳାସ କରିବି ନାହିଁ। ମତେ ଖେଳିବାକୁ ଇଚ୍ଛା ହଉଛି, ନାହିଁ। ହଁ, ସବୁ ଇନ୍ଦ୍ରିୟକୁ ତମେ ସଂଯତ କରିବ ଏବଂ ତା ସହିତ ତ୍ୟାଗ କ'ଣ ଶିକ୍ଷା କରିବ। ତା ସହିତ କ'ଣ ହବ? ବେଦ ପୁରାଣ ଉପନିଷଦ ସବୁକୁ ପଢିକିରି ହୃଦୟଙ୍ଗମ କରିବ। ଖାଲି ମାନେ ନୁହଁ ଯେ ଜଷ୍ଟ ରିଡିଂ ମାରିକି ଛାଡ଼ିଦବ, ସେଟା ନାହିଁ, ହୃଦୟଙ୍ଗମ କରିବ। ଏଟା କିଛି ଛୋଟ କଥା ନୁହଁ। ଏଇଟା ଯଦି ହବ, ତାହେଲେ ସେମାନେ କହୁଛନ୍ତି ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେମାନଙ୍କ ମତରେ ମାନେ ହିନ୍ଦୁମାନଙ୍କ ମତରେ ଯେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟେତର ଜାତି। ହିନ୍ଦୁମାନେ କହୁଛନ୍ତି, ଆମେ ସଭ୍ୟତାର ଏକଦମ ଉଚ୍ଚତମ ସୋପାନ, ଶେଷ ପାହାଚରେ ପହଞ୍ଚି ଯାଇଥିଲୁ, କିନ୍ତୁ ଆମଠୁ ନିମ୍ନତର ଜାତି, ହଁ, ସେମାନେ ଆମର ସଭ୍ୟତାକୁ ବିଲୋପ କଲେ, ନଷ୍ଟ କରିଦେଲେ। ଆଚ୍ଛା ବେଲେ, ଏ ଯୋଉ ହିନ୍ଦୁମାନେ କହିଲେ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି, ଏଇ କଥା ଏବେ ତମକୁ କହିଲି ନା, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଏଇ ଯୋଉ ସଭ୍ୟତର ଜାତି, ଅର୍ଥାତ୍ ତାଙ୍କଠାରୁ ସଭ୍ୟତାରେ ଯୋଉମାନେ ନ୍ୟୁନ, ଉଣା, ସେଇମାନେ ଆସିକିରି ତାଙ୍କର ସଭ୍ୟତାକୁ ବା ତାଙ୍କର ଆଦର୍ଶକୁ ନଷ୍ଟ କରିଛନ୍ତି। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହେଇଥାନ୍ତି। କ'ଣ ହେଲା? ହିନ୍ଦୁମାନେ ଯେମିତି କହିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ, ଅନ୍ୟ ଜାତିମାନେ ମଧ୍ୟ ସେଇଆ କହିଲେ। ସେମାନେ କ'ଣ କହିଲେ? ନିଜ ନିଜ ସଭ୍ୟତାର ଉତ୍କର୍ଷତା କେତେ ଉନ୍ନତ, ସେମାନେ ବି ଚେଷ୍ଟା କଲେ ତାକୁ ପ୍ରମାଣ କରିବା ପାଇଁ। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ଲେଖକ କହୁଛନ୍ତି, କିନ୍ତୁ ହିନ୍ଦୁମାନେ ଏକଥା କହୁଛନ୍ତି, ତାଙ୍କର ଦର୍ଶନ ଶାସ୍ତ୍ର କଥା କହୁଛନ୍ତି, ଅନ୍ୟ ଜାତିମାନେ ମଧ୍ୟ କହୁଛନ୍ତି ସେମାନଙ୍କର ସଭ୍ୟତା ବହୁ ଉଚ୍ଚତର। କିନ୍ତୁ ଆକୁ ସବୁ ପରୀକ୍ଷା ନିରୀକ୍ଷା କରି ପ୍ରମାଣ କରିବା ପାଇଁ ବର୍ତ୍ତମାନ ଆଉ ସମୟ ନାହିଁ। ଏମିତି ଗୋଟେ ପରିସ୍ଥିତିରେ ଆମେ ଅଛୁ ଯେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆମ ପାଖରେ ସମ୍ଭବ ହେଇଯାଇଛି, ଆଉ ଆମ ପାଇଁ ସେଟା ସମ୍ଭବ ନୁହଁ। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ଯେହେତୁ ଆମେ ସେଇ ସବୁ ସଭ୍ୟତାକୁ ପ୍ରମାଣିତ କରିପାରିବୁ ନାହିଁ, ଆମ ପାଖରେ ସମୟ ନାହିଁ ବା ଅସମ୍ଭବ ହେଇଛି ଆମ ପାଇଁ, ତେଣୁ ଆମେ ତା ଉପରେ କିଛି ମତ ବି ଦେଇପାରିବୁନି। ଆମେ ସିନା ଜାଣିଲେ ଯେ ହଁ, ଏଇଟା ଠିକ ବା ଏଇଟା ଠିକ, ଜାଣିଲେ ସିନା ଆମେ କିଛି ମତ ଦେବୁ। ତେଣୁ ଆମେ ଯେହେତୁ ତାକୁ ପ୍ରମାଣିତ କରିପାରିବୁନି, ତେଣୁ ଆମେ ତା ଉପରେ କିଛି ମତ ବି ଦେଇପାରିବୁନି। ତାପରେ ଦେଖ ପିଲେ, ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ ଆଲୋଚନା କରାଯାଉ। ଲେଖକ କହୁଛନ୍ତି, ସେ କଥା ଛାଡ଼ିଦିଅ, ପୂର୍ବ କଥା ଛାଡ଼, ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ ଆମେ ଆଲୋଚନା କରିବା। ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଉ, ବର୍ତ୍ତମାନ ଏହାର ପଥ ଦେଖାଯାଉ। ଲକ୍ଷ୍ୟ ମୁଁ ତୁମକୁ କହିଛି କୋଉ କୋଉ ଜିନିଷ, ଯେ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ଆ ମୂଳରେ କୋଉ ମହାଶକ୍ତି ଅଛି। ଶାରୀରିକ, ବୈଷୟିକ ଏସବୁର ଉନ୍ନତି ସହିତ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ତା ମୂଳରେ କୋଉ ମହାଶକ୍ତି ଅଛି, ସେଇଟା ବାହାର କରିବା ଦରକାର। ତେଣୁ ସେ ଲକ୍ଷ୍ୟ ଆମେ ଜାଣିଛୁ। ବର୍ତ୍ତମାନ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ରାସ୍ତା ଦରକାର। ଦୂରରେ ଗୋଟେ ଗଛ ଦିଶୁଛି ଆଉ ମୁଁ ସେଇ ଗଛ ପାଖରେ ପହଞ୍ଚିବି, ମୁଁ ତ କୋଉ ବାଟରେ ହେଲେ ଯାଇକିରି ପହଞ୍ଚିବି ନା। ସେ ବାଟଟା କ'ଣ? ତା ବର୍ତ୍ତମାନ ତାର ପଥ ବା ବାଟ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରି ନାହୁଁ। ଲେଖକ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମର ଯୋଉ ଆଦର୍ଶ ଥିଲା ତାର ଉଚ୍ଚତମ ସବା ଶେଷ ପାହାଚରେ ଆମେ ପହଞ୍ଚି ପାରିନୁ। ସେ ପଥରେ କେତେ ବାଟ ଯେ ଆସିଛୁ ତାହା କିଛି ମାତ୍ର ନିରୂପିତ ହୋଇପାରେ, କିଛି ମାତ୍ର ନିରୂପିତ ହେଇପାରେ ବା ନିର୍ଦ୍ଧାରିତ ହେଇପାରେ ଯେ ଆମେ କିଛି ବାଟ ଆସିଛୁ, କିନ୍ତୁ ଶେଷ ପାହାଚରେ ଆମେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଏ। ଏଇଟା ଅନୁମାନ ଆମେ କରୁଛୁ ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସମୟ ଦରକାର। ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ। ଏବଂ ଆମେ ଯୋଉ ରାସ୍ତାରେ ଯାଉଛୁ, କେତେ ବାଟ ଯାଇଛୁ ଜଣା ନାହିଁ, କେତେ ଦିନ ପରେ ବା କେତେ ସମୟ ପରେ ପହଞ୍ଚିବୁ ତାହା ବି ଜଣା ନାହିଁ, ଏବଂ ଏହାର ଶେଷ ଫଳ କ'ଣ ହେବ ତାହା ମଧ୍ୟ ଭବିଷ୍ୟତ କହିବ, ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ। ନିହିତ ମାନେ ସ୍ଥାପିତ, ଭବିଷ୍ୟତ ଗର୍ଭରେ ସେଟା ଅଛି, ଅର୍ଥାତ୍ ଭବିଷ୍ୟତ କହିବ। ସେଇ ସମୟ ଆସିଲେ ଜଣା ପଡ଼ିବ ଆମେ କୋଉଠି ପହଞ୍ଚିଛୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ କି ନାହିଁ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆଉ ବର୍ତ୍ତମାନ କ'ଣ ଚାଲିଛି? ଆମେ କେବଳ ପରୀକ୍ଷା ନିରୀକ୍ଷା କରୁଛୁ। ସେଇ ସୃଷ୍ଟି ରହସ୍ୟକୁ ଉଦ୍ଘାଟିତ କରିବା ପାଇଁ ଆମେ କେବଳ ପରୀକ୍ଷା ନିରୀକ୍ଷା ହିଁ କରୁଛୁ। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ଏଇ ଯୋଉ ପରୀକ୍ଷା ନିରୀକ୍ଷା ଚାଲିଛି, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମର ପ୍ରଧାନ ଅବଲମ୍ବନ, ପ୍ରଧାନ ପନ୍ଥା କ'ଣ ନା ବିଜ୍ଞାନ। ବିଜ୍ଞାନ ବଳରେ ହିଁ ଆମେ ସୃଷ୍ଟି ରହସ୍ୟକୁ ଉଦ୍ଘାଟିତ କରିପାରିବୁ ବୋଲି ଆଶା ବାନ୍ଧି ଚାଲିଛୁ ଏବଂ ଆଜି ପର୍ଯ୍ୟନ୍ତ ଯେତିକି ବାଟ ଆମେ ଆସିଛୁ, ବିଜ୍ଞାନ ବଳରେ ହିଁ ସେତିକି ଉନ୍ନତି ଆମେ କରିଛୁ। ହେଲା, ତାହେଲେ ମାଧ୍ୟମଟା ଆମେ ଜାଣିଲେ, ବିଜ୍ଞାନ ବଳରେ ଆମେ ସଭ୍ୟତାର ଶୀର୍ଷରେ ପହଞ୍ଚି ପାରିବା। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ସାହାଯ୍ୟରେ ଆମେମାନେ କିପରି ଅଗ୍ରସର ହେଉଥାଇ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। କ'ଣ ହେଲା? ଆମର ଅବଲମ୍ବନ ହେଲା ବା ଆମର ମାଧ୍ୟମ ହେଲା ବିଜ୍ଞାନ, ଯାହାଫଳରେ କି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆମେ କେମିତି ପହଞ୍ଚିବା, ସେଇଟା ପାଇଁ କ'ଣ ହେଇଛି, ଆମମାନଙ୍କର ଚେଷ୍ଟା ଜାରି ରହିଛି। ବିଜ୍ଞାନକୁ ତାହେଲେ ଆମେ ପିଲେ ଏଇଠି ଗୋଟେ ଜିନିଷ ଦେଖିବା, ବିଜ୍ଞାନ ତାହେଲେ କ'ଣ, ଯାହାକୁ ମାଧ୍ୟମ କରିକିରି, ଯାହାକୁ ଅବଲମ୍ବନ କରି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ ବୋଲି ଭାବୁଛୁ। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ ହିଁ ବିଜ୍ଞାନ କହିଥାନ୍ତି। ପିଲେ, ଏଇଠି ପଢ଼ିଲା ବେଳେ ତମକୁ ଗୋଟେ କଥା କହୁଛି, ଅନେକ ଜାଗାରେ ମୁଁ ଲକ୍ଷ୍ୟ କରିଛି ସମ୍ୟକ ଶବ୍ଦର ଅର୍ଥ ଅଳ୍ପ ବୋଲି ବହୁତ ଜଣ କହିଥାନ୍ତି। ଏଇଟା ଗୋଟେ ଅନେକଙ୍କ ମୁଣ୍ଡରେ ଏ କଥାଟି ବସା ବାନ୍ଧିକିରି ଅଛି, ସମ୍ୟକ ମାନେ ଅଳ୍ପ। ନାଇଁ ପିଲେ, ସମ୍ୟକର ପ୍ରକୃତ ଅର୍ଥ ହେଲା ବିସ୍ତୃତ ବା ବିଶଦ। ହେଲା, ତାହେଲେ ବିଜ୍ଞାନ କ'ଣ? ବ୍ୟାପକ ଅର୍ଥରେ ଦେଖିଲେ ଯେ କୌଣସି ବିଷୟରେ ବିସ୍ତୃତ ଜ୍ଞାନ ବା ବ୍ୟାପକ ଜ୍ଞାନ ବା ପୁରାପୁରି ଜ୍ଞାନକୁ ହିଁ ବିଜ୍ଞାନ କୁହାଯାଏ, ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବଦ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଆମେ ବ୍ୟାପକ ଅର୍ଥରେ ବୁଝିଗଲୁ ଯେ କୌଣସି ବିଷୟରେ ବିଶଦ ଜ୍ଞାନକୁ ବିଜ୍ଞାନ କୁହାଯାଏ, ଏଇଟା ବ୍ୟାପକ ଅର୍ଥ। କିନ୍ତୁ ସାଧାରଣତଃ ଆମେ କ'ଣ ବୁଝୁ? ବିଜ୍ଞାନ କହିଲେ ଆମେ କ'ଣ ବୁଝୁ? ଜଡ଼ ଆଉ ଜୀବନ୍ତ ପଦାର୍ଥ ବିଷୟରେ ଜ୍ଞାନକୁ ଆମେ ବିଜ୍ଞାନ ବୁଝୁ, ଯୋଉଟା ତମର ସ୍କୁଲ ମାନଙ୍କରେ ଯୋଉ ବିଜ୍ଞାନ ପଢ଼ା ହଉଛି, ଜଡ଼ ଆଉ ଜୀବନ୍ତ, ତମର ଯୋଉ ବାୟୋଲୋଜି, ତମ ଫିଜିକ୍ସ, କେମିଷ୍ଟ୍ରି ଯୋଉ ପଢ଼ା ହଉଛି, ସେଇଟାକୁ ଆମେ ବିଜ୍ଞାନ ବୋଲି ଆଜି ଯାଏ ଜାଣିଛୁ। କିନ୍ତୁ ପ୍ରକୃତ ପକ୍ଷରେ ସେଇଟା ନୁହଁ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବିଷୟ, ଯେକୌଣସି ବିଷୟରେ ବିଶଦ ଜ୍ଞାନ ବା ବିସ୍ତୃତ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଆଚ୍ଛା ଦେଖ, ସେମିତି ବି ଦେଖିଲେ ସେ ଏକା କଥା। କ'ଣ ହଉଛି? ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥେ ମଧ୍ୟ ତାହା ହିଁ ବୁଝେଇଥାଏ। କାହିଁକିନା ଆମେ ସାଧାରଣ ଭାବରେ କହୁଛୁ ଜଡ଼ ଆଉ ଜୀବ ବିଜ୍ଞାନକୁ ବିଜ୍ଞାନ କୁହାଯାଏ। ଜଡ଼ ଆଉ ଜୀବ ଏମାନଙ୍କ ବିଷୟରେ ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ ସାଧାରଣ ଅର୍ଥରେ। ବ୍ୟାପକ ଅର୍ଥରେ ଆମେ କ'ଣ କହିଲୁ? ଯେ କୌଣସି ବିଷୟରେ ବିଶେଷ ଜ୍ଞାନ ହେଉଛି ବିଜ୍ଞାନ। ପିଲେ, ତମେ ଦେଖ, ଦିଟାକ ଜିନିଷ ପୁରା ଏକା। କାହିଁକି ନା ଏ ସାରା ସୃଷ୍ଟିରେ ଯେତେ ଜିନିଷ ଅଛି, ସିଏ ହୁଏତ ଜଡ଼ ହେଇଥିବ, ନହେଲେ ଜୀବନ୍ତ ହେଇଥିବ। ସାରା ସୃଷ୍ଟିରେ ଯେତେ ଜିନିଷ ଅଛି, ତାହେଲେ କ'ଣ ହେଲା? ବ୍ୟାପକ ଅର୍ଥ ବୁଝି ହେଲାନି କି? ବ୍ୟାପକ ଅର୍ଥରେ ବିଜ୍ଞାନର ଅର୍ଥ ବୁଝି ହେଲାନି କି? ଯେକୌଣସି ଜିନିଷରେ କ'ଣ ହେଲା, ବ୍ୟାପକ ବା ବିସ୍ତୃତ ଜ୍ଞାନ ହିଁ ବିଜ୍ଞାନ। ତାହେଲେ ଯଦି ସବୁ କିଛି କାହା ଭିତରେ ଅଛି ନା ଜଡ଼ ଭିତରେ ଅଛି, ନହେଲେ ଜୀବନ୍ତ ଭିତରେ ଅଛି, ତାହେଲେ ଏଇଠି ବିଜ୍ଞାନର ବ୍ୟାପକ ଅର୍ଥ ବାହାରିଗଲା। କାହିଁକିନା ସାରା ସୃଷ୍ଟିରେ ତମେ ଯାହା ଦେଖ, ସିଏ ହୁଏତ ଜଡ଼ ହେଇଥିବ, ନହେଲେ ଜୀବନ୍ତ ହେଇଥିବ। ପିଲେ, ବୁଝିହେଲା? କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜିନିଷ ଅଛି, ଜଡ଼ ଓ ଜୀବନ୍ତ ଭିତରେ ହିଁ ତାକୁ ଏକତ୍ର କରାଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ହେବା ତାହା। ତେଣୁ ଯଦି ଆମେ ଜଡ଼ ଆଉ ଜୀବନ୍ତ ବିଜ୍ଞାନର ବିଭିନ୍ନ ଭାଗ, ତାକୁ ସବୁ ଭାଗ କରାହେଇଛି, ତା ବାବଦରେ ଯଦି ବିସ୍ତୃତ ଜ୍ଞାନ ହବା ଯାହା, ସାରା ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଜ୍ଞାନ ହବା ତାହା। ଆମର ସଭ୍ୟତାର ଯୋଉ ଲକ୍ଷଣ ଭିତରେ, ଲକ୍ଷ୍ୟ ଭିତରେ ଆମେ ଦେଖିଥିଲେ ନା ଏଇଠି ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ। ଆମେ ଏଇ ଯୋଉ ଜଡ଼ ଆଉ ଜୀବନ୍ତ ଭିତରେ ହିଁ ବିରାଟ ସୃଷ୍ଟି ରହସ୍ୟକୁ ଉଦ୍ଘାଟିତ କରିପାରିବା। ତେଣୁ ବିଜ୍ଞାନ ହିଁ ଆମର ପ୍ରକୃଷ୍ଟ ମାଧ୍ୟମ, ପ୍ରକୃତ ମାଧ୍ୟମ ସେଇ ଜାଗାରେ ପହଞ୍ଚିବା ପାଇଁ ହେଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ହେବା ତାହା। ସୁତରାଂ ଆମମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଗତ। ଇତିହାସ କହ, ଯୋଉ ଦର୍ଶନ କହ, କଳା ବିଦ୍ୟା କୁହ, ସାହିତ୍ୟ କୁହ, ମନସ୍ତତ୍ଵ କୁହ, ଇଏ ସବୁ ସବୁ କ'ଣ ସେଇ ଜଡ଼ ନହେଲେ ଜୀବନ୍ତ ଭିତରେ ହିଁ ଚାଲିଯିବ। ତାହେଲେ ଏମାନେ ମଧ୍ୟ ବିଜ୍ଞାନ। ସାଧାରଣ ଭାବରେ ଆମେ ବିଜ୍ଞାନ ଯାହା ବୁଝୁ, ଇଏ ସିଏ ନୁହଁ, ବ୍ୟାପକ ଅର୍ଥରେ ଏମାନେ ବିଜ୍ଞାନ ଭିତରେ ଚାଲିଯିବେ। ପିଲାମାନେ, ଆଜି ଯେତିକି ପଢେଇଲି, ମୁଁ ଭାବୁଛି ସେତିକ ତୁମେମାନେ ଖୁବ୍ ଭଲରେ ବୁଝିଥିବ। ବାକି ଯେତିକ ପାଠ ରହିଲା, ଆମେ ୟା ପର କ୍ଲାସରେ ସେତିକ ପଢିବା।